ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଏଥିପାଇଁ ପୁରୀରୁ ଆସିଛନ୍ତି ଦଇତାପତି। ଅକ୍ଷୟ ତୃତୀୟାରେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବା ବେଳେ ପୁରୀରୁ ଦଇତାପତିମାନେ ଆସି ନୀତିକାନ୍ତି କରୁଛନ୍ତି। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଅନ୍ୟାନ୍ୟ ଦଇତାପତି ସେବାୟତମାନେ ଏଠି ସାମିଲ ହୋଇଛନ୍ତି। ଏଥିସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ସାମିଲ ହୋଇଛନ୍ତି।
তো আমরা এখানে যে দীঘার একটা ভব্য মন্দির, শ্রী জগন্নাথ দেবের মন্দির, আমাদের ওয়েস্ট বেঙ্গল গভর্নমেন্টের যিনি সিএম আছেন শ্রীমতী মমতা বন্দ্যোপাধ্যায়, তো তিনি এই মন্দির উদ্বোধন করতে চলেছেন এবং ওনারই অনুরোধে, ওনার নিমন্ত্রণে আমরা মায়াপুর থেকে এসেছি। অনেক ভক্ত, প্রায় 100 ভক্ত আমরা আসছি এবং আমাদের ইস্কন মায়াপুরের অন্যতম জিবিসি এবং গুরু শ্রী শ্রীমৎ জয়পতাকা স্বামী গুরু মহারাজ আসছেন 29 তারিখে এই ভব্য মন্দিরের উদ্বোধন অনুষ্ঠানে।
ପୁରୀର ଜଗନ୍ନାଥ ଧାମକୁ ଅବିକଳ ରୂପ ଦେବା ପାଇଁ ଚାହୁଁଛନ୍ତି ବୋଲି କହୁଛନ୍ତି ଏବଂ ଧାମ ବୋଲି ଯେଉଁ ଶବ୍ଦ ପ୍ରୟୋଗ କରି ଆମର ଯେଉଁ ଓଡ଼ିଆ ଜାତିର ସ୍ପନ୍ଦନ, ଓଡ଼ିଆ ଜାତିର ଯେଉଁ ଗୌରବ ଗର୍ବ, ଯେଉଁ ଶ୍ରୀ ଜଗନ୍ନାଥଙ୍କୁ ନ୍ୟୁନ କରାଯାଉଛି ଏବଂ ଯେଉଁ ଅପାତ୍ରରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଏବଂ ସମସ୍ତ ପ୍ରକାର ତାଙ୍କର ଯେଉଁ ରୀତିନୀତି, ପର୍ବପର୍ବାଣୀ, ଏ ସମସ୍ତ ଜିନିଷକୁ ଏଠାକାରେ ଆରୋପିତ କରାଯାଇ ଏକ ପୁରୀ ମନ୍ଦିର ସୃଷ୍ଟି କରିବାର, ଯେଉଁ ପୁରୀ ମନ୍ଦିର ଯେଉଁ ଜଗନ୍ନାଥଙ୍କର ଯେଉଁ ପରିବେଶ ସୃଷ୍ଟି କରାଯାଇ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି, ମୁଁ ସେଇଥିପାଇଁ ବିରୋଧ କରିଥିଲି।
ଏବଂ ଆପଣ ଦେଖୁଥିଲେ ଇଏ ପଶ୍ଚିମବଙ୍ଗ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ନୀତିକାନ୍ତି ଆରମ୍ଭ ହୋଇଛି। ଆପଣ ଦେଖୁଥିଲେ କିଛି ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ବା ଦୂର ଦୂରାନ୍ତରୁ ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନେ ଖୁବ୍ ଖୁସି ଏବଂ କିନ୍ତୁ ତାକୁ ବିରୋଧ କରୁଥିବା ଲୋକମାନେ ମଧ୍ୟ ଅଛନ୍ତି। ରାମକୃଷ୍ଣ ଦାସ ମହାପାତ୍ର, ଦଇତାପତି ନିଯୋଗର ସମ୍ପାଦକ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଯିଏକି ଅଛନ୍ତି ବର୍ତ୍ତମାନ ସେ ଜାଗାରେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। ଏବଂ ଆପଣ ଯଦି ଶୁଣିବେ, ୟାକୁ ନେଇକି ଯେବେଠୁ ଆରମ୍ଭ ହେଲାଣି ମନ୍ଦିର, ୟାକୁ ନେଇକି ବିରୋଧାଭାସ ମଧ୍ୟ ଦେଖାଯାଉଛି। ୟାକୁ ଜଗନ୍ନାଥ ଧାମ କୁହାଯାଉଛି, କିନ୍ତୁ ଜଗନ୍ନାଥ ଧାମ କହିଲେ ପୁରୀ ହିଁ ବୁଝାଯାଏ। କିଛି ଭକ୍ତଙ୍କର ଆବେଗ ବାଧାପ୍ରାପ୍ତ ହେଉଛି ବୋଲି ମଧ୍ୟ କୁହାଯାଉଛି। ଆପଣ ତ ସେଇଠି ଅଛନ୍ତି, ନୀତିକାନ୍ତି ମଧ୍ୟ ଚାଲିଛି, ଆପଣ ଏ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଜଗନ୍ନାଥ ହେଲା ବିଶ୍ୱର ଠାକୁର। ତାକୁ ହଜାର ହଜାର ବର୍ଷ ଧରି ସେବାୟତ ମାନେ ବିଭିନ୍ନ ଗାଁ ଗଣ୍ଡି ବୁଲି, ବିଭିନ୍ନ ଜିଲ୍ଲା ବୁଲି ଜଗନ୍ନାଥ ପ୍ରଚାର ପ୍ରସାର କରିଥିଲେ, ଯାହାଦ୍ୱାରା ହେଉଛନ୍ତି ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ନେଇକିରି ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ଲୋକ କିଛି ନ ଜାଣି ଯେଉଁ ଏକୁ କିଛି ଲୋକ ବିରୋଧ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। କାରଣ ଜଗନ୍ନାଥ ସମସ୍ତଙ୍କର ଇଷ୍ଟ ଦେବତା। ଯେତେ ଆମର ସେବାୟତ ଭାଇମାନେ ଅଛନ୍ତି, ସମସ୍ତଙ୍କର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ।
ବିଲକୁଲ।
ସେ ଜଗନ୍ନାଥ ଯଦି କୋଉ ଜାଗାରେ
ଲୋକ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କର ବିରୋଧ ଏଇଥିପାଇଁ ଯେ ଯେହେତୁ ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଯାଏ, ଯେତେବେଳେ ଦୀଘାର ଇଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ତାକୁ ମଧ୍ୟ ଜଗନ୍ନାଥ ଧାମ କହୁଛନ୍ତି, କୋଉଠି ନା କୋଉଠି ଭକ୍ତଙ୍କ ଭିତରେ, ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ଅସୁରକ୍ଷିତ ଭାବନା ମଧ୍ୟ ଆସୁଛି ଯେ କୋଉଠି ନ୍ୟୁନ କରିକି ଦେଖାଯାଉଛି ବୋଧେ ପୁରୀର ଧାମକୁ।
ଶୁଣନ୍ତୁ, ଜଗନ୍ନାଥ ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ। ଜଗନ୍ନାଥ ଧାମକୁ କିଏ କହିଦେଲେ ଜଗନ୍ନାଥ ଧାମ ହେଇଯିବନି, କିନ୍ତୁ ହେଇ ଯୋଉ ଜଗନ୍ନାଥ ଧାମ, ପ୍ରଭୁଙ୍କର ଯୋଉ ନୀତି ରୀତି ଜଗନ୍ନାଥଙ୍କର ଅଛି, 12 ମାସ 13 ଯାତ୍ରା, ଯୋଉ ନୀତିର ଯୋଉ କାର୍ଯ୍ୟକ୍ରମ ଅଛି, ସାରା ପୃଥିବୀରେ ଆମର ସେବାୟତ ଭାଇମାନେ ସମୟ ଯାଇକରି ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯାଇକରି ବିଭିନ୍ନ ଜାଗାର ଯୋଉ ଜଗନ୍ନାଥ ବିଭିନ୍ନ ପୂଜାର ଦେଖି ଆସିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। କାରଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନୀତିରୀତି ରହୁଛି, ସେ ନୀତିରୀତି ସାଙ୍ଗରେ କେହି ତୁଳନା କରିପାରିବେ ନାହିଁ।
ବିଲକୁଲ ବିଲକୁଲ, ଇଏ ଗୋଟେ ବହୁତ ବଡ଼ କଥା ଆପଣ କହିଲେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ। ଏବଂ ଜଗନ୍ନାଥ ଧାମ ଜଗନ୍ନାଥ ଧାମ, ତେଣୁ ଆମେମାନେ କେହି ମଧ୍ୟ ଏକୁ ନେଇକି ଅସୁରକ୍ଷିତ ପଣିଆରେ ନିଜେ ଭାବିବା କଥା ନୁହେଁ। ଜଗନ୍ନାଥ ଧାମ ପୁରୀ ହିଁ ଚାରିଧାମ ଭିତରେ ଇଏ ଶ୍ରେଷ୍ଠ କଥା ମଧ୍ୟ କୁହାଯାଏ।